ମାନେ ଆଉ ଆଇଁଷ ପାଣି ମରିଗଲା ପରେ ଏଇଭଳିଆ ଦେଖାଯିବ। ନମସ୍କାର ଦର୍ଶକ ବନ୍ଧୁ।
ନମସ୍କାର।
ଶାନ୍ତି କୁକିଂ ଆଣ୍ଡ ବ୍ଲଗ୍ସରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ଆମେ ଏଇଭଳି ଏକ ତରକାରୀ କରିବୁ ନା, ଆମେ ତାହା କହିବୁନି, ଆମେ ଦେଖେଇବୁ। ତ ଚାଲନ୍ତୁ, ବ୍ଲଗ୍ଟିକୁ ଆରମ୍ଭ କରିବା ନା କ'ଣ? ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଗୁଜୁରୀ ଗେଣ୍ଡା। ତାକୁ ପ୍ରଥମେ ଭଲସେ ଧୁଆ ହେବ ନାଇଁ କି?
ହଁ।
ତାପରେ କ'ଣ କରାଯିବ?
ତାପରେ ଛଡ଼ା ହବ, ଛେଞ୍ଚିକି।
ଛଡ଼ା ହେବ, ତାପରେ ଛେଞ୍ଚିବେ?
ନା, ଛେଞ୍ଚିକି ଛଡ଼ା ହବ ନା।
ଆରେ, ଏଇ ଜିନିଷ ଗୁଡ଼ା ସବୁ ମିଳେ କୋଉଠି?
ଗଡ଼ିଆରେ।
ଗଡ଼ିଆରେ ତ। ଦର୍ଶକ ବନ୍ଧୁ, ଭିଡ଼ିଓ ଆରମ୍ଭ ହେବା ଆଗରୁ ମୁଁ ଆଉ ଗୋଟିଏ କଥା କହି ରଖୁଛି କି ଏଇଟା ହେଉଛି, ଦେଖନ୍ତୁ ଆପଣମାନେ, ଗୁଜୁରୀ ଗେଣ୍ଡା। ଏମାନେ ସାମାନ୍ୟ ଜିନିଷ ନୁହନ୍ତି। ବଡ଼ ବଡ଼ ଡକ୍ଟରମାନଙ୍କର ଭ୍ୟୁ ବି କି ଏ ଗୁଜୁରୀ ଗେଣ୍ଡା ଖାଇଲେ ବହୁତ ଭିଟାମିନ୍ ମିଳିଥାଏ, ବହୁତ ଉପକାର ମିଳିଥାଏ।
ପ୍ରଥମେ ଆମେ ଗୋଟେ ବେଲାରେ ପାଣି ରଖିବୁ। ତ ଏବେ ଆମେ ଆକୁ ଛେଞ୍ଚିବା। କେମିତି ବନାଯିବ ଆପଣମାନେ ଦେଖନ୍ତୁ। ପ୍ରଥମେ ପାଣି ନେଲୁ ଆମେ, ଗୋଟେ ବେଲାରେ ପାଣି ନେଲୁ। ତ ଏବେ ଗେଣ୍ଡାକୁ ଛେଞ୍ଚିବା। ଛେଞ୍ଚିକି ତାଙ୍କ ଇଏଟା ବାହାର କରିବା, ଭିତରେ ଯେଉଁ ତାଙ୍କ ଅଛି ମାଂସ, ତାଙ୍କର କାଢ଼ିବା। ଦର୍ଶକ ବନ୍ଧୁମାନେ, ଦେଖନ୍ତୁ ଏଇଟା କେମିତି ଛଡ଼ା ଯାଉଛି।
ଆଚ୍ଛା, ଏଇଟା କେତେ ପରିମାଣ ଖାଇଲେ ଭଲ? ମାନେ ଅଳ୍ପ ଖାଇଲେ ଭଲ ନା ବେଶୀ ଖାଇଲେ ଭଲ?
ସେମିତି କିଛି ନାହିଁ କି ଅଳ୍ପ ବେଶୀର, କିନ୍ତୁ ଖାଇଲେ ଭଲ ଏଇଟା ଦେହ ପାଇଁ। ବେଶୀ ଖାଇଲେ
ମିଡ଼ିୟମ୍ ଧରଣର ଖାଇଲେ ଭଲ ନାଇଁ କି? ଆଚ୍ଛା।
ବେଶୀ ଖାଇଲେ ବି ସେମିତି କିଛି ଦେହ ପାଇଁ କିଛି ସେମିତି ଇଏ ନାହିଁ, ଭଲ। ଏଇଟା ଖାଇଲେ ଦେହ ପାଇଁ ବହୁତ ଭଲ। ବଡ଼ ବଡ଼ ଡକ୍ଟରମାନେ ବି କହୁଛନ୍ତି ଯେ ଏଇ ଗୁଜୁରୀ ଗେଣ୍ଡା ଖାଆନ୍ତୁ, ଦେହ ପାଇଁ ବହୁତ ଭଲ। ଗୋଟେ ଗୋଟେ ବହୁତ ସମୟ ଯିବ, ସେଥିପାଇଁ ମୁଁ ଏମିତି କରିଦେଇଛି, କାହିଁକିନା ଜଲ୍ଦି ହେବା ପାଇଁ।
ତ ଗୁଜି ଗଣ୍ଡା ତମେ ଛୋଟବେଳେ ଖାଉଛ ନା ବଡ଼ ହେଇକି ଖାଉଛ?
ଛୋଟବେଳେ ବି ଖାଇଛି, ବଡ଼ ହେଇକି ବି ଖାଇଛି। ସମସ୍ତେ ତ ଖାଉଛନ୍ତି, କିଏ ଖାଉନି କି?
ହଁ, ସେଇଟା ଠିକ କଥା, ସମସ୍ତେ ଖାଉଛନ୍ତି। ଖାଇବା ଖାଇବା ମଧ୍ୟ ଉଚିତ, କୌଣସି ସାଇଡ଼୍ ଇଫେକ୍ଟ ନାହିଁ।
କହୁଛନ୍ତି ଖାଇବା ପାଇଁ।
ତାପରେ ପାଣିରେ ରଖିଲେ ତାପରେ ଧୋଇବ ନା କ'ଣ?
ଏଟା ଛଡ଼ାଯିବ ପାଣିରେ।
ଛଡ଼ାଯିବ।
ରଖିକି ଧୋଇକି ଛଡ଼ାଯିବ।
ଆଚ୍ଛା। ଠିକ୍ ଅଛି, ଠିକ୍ ଅଛି।
ଆଗେ ଛେଞ୍ଚିକି ବେଲା ପାଣିରେ ରଖିଲ, ବତୁରି ଯିବେ। ବତୁରିକି ଟିକେ ଧୋଇକି ସେଇଟା ହାତରେ ଛଡ଼ାଯିବ।
ଆଚ୍ଛା, ଠିକ୍ ଅଛି।
ଆପଣମାନେ ଦେଖନ୍ତୁ କେମିତି ଛଡ଼ା ଯାଉଛି, ଆପଣମାନେ ବି ଖାଇପାରିବେ।
ଦେଖିପାରିବେ। ଆଚ୍ଛା।
ଦେଖିକି ଶିଖିକି ରାନ୍ଧିକି ଖାଇପାରିବେ।
ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଏବଂ ନିହାତି ଉପରେ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଯାଇକି ଆପଣମାନଙ୍କ ପାଖକୁ ଭିଡ଼ିଓ ଯାଇପାରିବ। ଆଉ ହଁ, ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ନୋଟିଫିକେସନ୍, ତା ଯାହାଫଳରେ କି ଆମେ ଯାହା ନୂଆ ନୂଆ ଭିଡ଼ିଓ ଆମେ ଛାଡ଼ିବୁ ଆପଣଙ୍କ ପାଖ। ପାଣିରେ ଭଲସେ ଧୋଇବେ ତ?
ଭଲସେ ନୁହେଁ, ଖାଲି ଇଏ କରିବା ପାଇଁ, ଚୁପା ଟିକେ ଯେମିତି ଛଡ଼ା ହେବ। ଦେଖାଯିବ। ହେଇଗଲା, ଏଟାକୁ ଛଡ଼ାଯିବ ଏବେ।
ଛଡ଼େଇବେ ତ? ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ ଆଉ ଏହି ଗୁଜୁରୀ ଗେଣ୍ଡାକୁ କିଭଳି ଭାବରେ ଛଡ଼ାଯିବ, ତ ଆମ ମ୍ୟାଡ଼ାମ୍ ଆପଣମାନଙ୍କୁ ଦେଖେଇବେ ନା କ'ଣ କହୁଛ?
ହଁ, ଦେଖନ୍ତୁ।
ହଁ।
ଏବେ ଛଡ଼େଇଲେ ଏମିତି।
ତାହେଲେ ଏଇ ମାଂସଟାକୁ ଖିଆଯାଏ ନାଇଁ କି?
ହୁଁ, ଏଟା ଛଡ଼େଇ।
କେ ମାଂସଟାକୁ ଖିଆଯାଏ ଟିକେ ଆପଣ ଭଲସେ ଦେଖେଇଲେ ଭିଡ଼ିଓରେ।
ଏଇଟା।
କେଉଁ ଜିନିଷଟା ଦେଖି? ଏଇଟା ତ, ଏଇଟା ଏଇ ଯେଉଁ ଧଳା ଧଳା ରଙ୍ଗର ଦେଖାଯାଉଛି।
ଏଇଟା ସବୁ ଏଇଟା ଏମିତି ଛଡ଼ାଯାଏ।
ଆଚ୍ଛା।
ଆପଣ ଏଇଠି ଦେଖନ୍ତୁ।
ଦେଖାନ୍ତୁ, ଭଲସେ ଦେଖାନ୍ତୁ, ଦେଖାଯାଉନି।
ଯଦି ଆମ ଭିଡ଼ିଓକୁ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ और ସବସ୍କ୍ରାଇବ୍ କରିଦିଅନ୍ତୁ। ଥିବା ବେଲ୍ ଆଇକନ୍ ବି ଦବାଇ ଦିଅନ୍ତୁ, ତାହେଲେ ଯାଇକି ଆପଣମାନେ ଆମ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ।
ବର୍ତ୍ତମାନ ଦେଖନ୍ତୁ, ତାକୁ ଭଲ ଭାବରେ ଗୁଜୁରୀ ଗେଣ୍ଡାକୁ ଅଲରେଡ଼ି ହେଉଛି, ମାନେ ତା ଚୋପା ଫୋପା ଛଡ଼ା ସରିଯାଇଛି ନା କି?
ହଁ।
ଏବେ ଭଲ ଭାବରେ ଧୁଆ ହେଉଛି। ତାପରେ କ'ଣ କରାଯିବ?
ଏବେ ଧୁଆ ହେଇନେ ସରିଗଲା, ତାପରେ ରୋଷେଇ କରାଯିବ। ଏଟା ଛଡ଼େଇଲେ ଫାଷ୍ଟ, ତାପରେ ଏମିତି ଧୋଇବା, ଧୋଇ ସାରିକି ରୋଷେଇ କରାଯିବ।
ଆଚ୍ଛା। ବର୍ତ୍ତମାନ ଆଉ ଅଦା ରସୁଣ ମସଲା ସବୁ ଛଡ଼ାଯିବ ନାଇଁ କି?
ଛଡ଼ାଯିବ ତାପରେ।
ବର୍ତ୍ତମାନ ମୋ ମ୍ୟାଡ଼ାମ୍ ଅଦା ଆଉ ରସୁଣକୁ ଭଲସେ ଛେଞ୍ଚୁଛନ୍ତି ନା କ'ଣ? ରାଇ ମିଶା ହେଲା ନା? ତ ବର୍ତ୍ତମାନ ଦେଖନ୍ତୁ, ମସଲା ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ବିଲାତିକୁ କାଟା ହେଉଛି ନା କ'ଣ? ବିଲାତି ରେଟ୍ ଯାହା ହେଲାନି ଏବେ, ଆକାଶ ଛୁଆଁ ହେଇଗଲାନି। ପିଆଜ ବର୍ତ୍ତମାନ କାଟା ହେଉଛି।
କଟା ସରିଗଲାଣି।
ବର୍ତ୍ତମାନ ଚୁହ୍ଲାର ଚାରିପଟେ ଟିକେ ଗୋବର ପାଣିରେ ଲେପା ହେଉଛି। ଚୁଲିକୁ ଆଗେ ଛଞ୍ଚ ଦିଆହେବ ଏବେ। ତ ଦେଖନ୍ତୁ, ବର୍ତ୍ତମାନ ତରକାରୀ କରିବା ପାଇଁ ରେଡ଼ି ହେଇଗଲାଣି ଆମେ। ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ଆରମ୍ଭ ହେଇଗଲାନି ତରକାରୀ ପାଇଁ। କ'ଣ ପକେଇବେ?
ତେଲ ପକେଇବା। ତେଲ ହଳଦୀ ପକେଇକି ସେଇଟା ଆଇଁଷ ପାଣି ଆଗେ ଇଏ କରିବା। ଏବେ ତେଲ ଢାଳିବା।
ତାପରେ?
ତାପରେ ତେଲ ଗରମ ହେଲେ ଗୁଜୁରୀ ଗେଣ୍ଡାକୁ ପକେଇବା।
ଆଚ୍ଛା, ତାପରେ?
ଲୁଣ ହଳଦୀ ଦେଇକି ଆଗେ ତାଙ୍କୁ ଭଜାଯିବ। ତାଙ୍କ ଆଇଁଷ ପାଣିଟା ମାରି ଦିଆହେବ, ତାପରେ ମସଲା ଦେଇକି ରନ୍ଧା ହେବ।
ଆଚ୍ଛା, ହଉ।
ବର୍ତ୍ତମାନ ତେଲର ଗୁଜୁରୀ ଗେଣ୍ଡାକୁ ପକେଇବା। ଦେଖନ୍ତୁ।
ତାହେଲେ ବର୍ତ୍ତମାନ ଗୁଜୁରୀ ଗେଣ୍ଡାକୁ ତେଲରେ ପକାଯିବ ତ?
ଆଇଁଷ ପାଣି ତାଙ୍କର ମାନେ ମରିଯିବ।
ମରିଯିବ। ଆଚ୍ଛା, ତାପରେ ଲୁଣ କିଛି ପକାଯିବ ତ?
ଲୁଣ କିଛି ପକାଯିବ।
ତାପରେ ଲୁଣ କିଛି ପକେଇବା। ତାପରେ ହଳଦୀ କିଛି ପକେଇବା।
ᱧᱮᱞ ᱴᱷᱤᱠᱟᱹᱜ ᱠᱟᱱᱟ ᱥᱮ? ᱧᱮᱞ ᱴᱷᱤᱠᱟᱹᱜ ᱠᱟᱱᱟ ᱥᱮ?
ପୁରା ଭଲ ଭାବରେ ଦେଖାଯାଉଛି, କିଛି ଅସୁବିଧା ନାହିଁ। ଆପଣମାନେ ଚାହିଁଲେ ଆକୁ ସିଝେଇକି ବି ଖାଇପାରିବେ, କିଛି ଅସୁବିଧା ନାହିଁ। ତ ଆପଣମାନେ ଦେଖନ୍ତୁ, ଆକୁ ଭଲ ଭାବେ ସିଝା ଗଲେ ତାଙ୍କ ପାଣି ଯେଉଁ ଆଇଁଷ ପାଣି ଅଛି ତାହା ବାହାରିଯିବ। ଦର୍ଶକ ବନ୍ଧୁ, ଆମେ ଏଇ ଗୁଜୁରୀ ଗେଣ୍ଡାକୁ ପଖାଳ ସହିତ ଖାଇବୁ, ତେଣୁ କରିକି ଆମେ ବହୁତ ଝୋଳ କରୁନାହୁଁ।
ଆପଣମାନେ ଚାହିଁଲେ
ଆପଣମାନେ ଚାହିଁଲେ ଝୋଳ ବି କରିପାରିବେ, ଭାତ ସହିତ ବି ଖାଇପାରିବେ, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ଦେଖନ୍ତୁ ଆପଣମାନେ, ଆଉ ଆଇଁଷ ପାଣି ମରିଗଲା ପରେ ଏଇଭଳିଆ ଦେଖାଯିବ। ତ ଏକ ଥାଳିରେ କାଢ଼ାଯାଉଛି। ତାପରେ କ'ଣ କରାଯିବ?
ମସଲାରେ ରନ୍ଧାଯିବ ବିଲାତି ଦେଇକି।
ତାପରେ ମସଲାରେ ରନ୍ଧାଯିବ ବିଲାତି ଦେଇକି।
ବର୍ତ୍ତମାନ ଆଉ ଥରେ ତେଲ ଢଳାଯିବ। ଓକେ।
ବର୍ତ୍ତମାନ ତାହେଲେ ପିଆଜ ପକାଗଲା ନାଇଁ କି? ବର୍ତ୍ତମାନ ମସଲା ପକା ହବ ନାଇଁ କି? ଅଦା ରସୁଣ, ଅଦା ରସୁଣ ରାଇ। ବର୍ତ୍ତମାନ କିଛି ପାଣି ଦିଆଯିବ।
କମିଗଲା ପାଣି। ବର୍ତ୍ତମାନ
ତ ହଁ, ବର୍ତ୍ତମାନ କ'ଣ କରାଯିବ?
ହଳଦୀ ପକାଯିବ।
ବର୍ତ୍ତମାନ ହଳଦୀ ପକାଯିବ।
ହଳଦୀ ପକାହେଲା। ତାପରେ କଲର୍ ଲଙ୍କା ଟିକେ ପକାଯିବ।
କଲର୍ ଲଙ୍କା ନାଇଁ କି?
ମସଲାକୁ ଭଲ ଭାବରେ ପେଷ୍ଟ କରାଗଲା, ମିକ୍ସିଂ କରାଗଲା ଭଲ ଭାବେ। ହେଲା। ତ ବର୍ତ୍ତମାନ ବିଲାତି ଆମେ ପକେଇବୁ।
ବର୍ତ୍ତମାନ ବିଲାତି ପକା ହେଲା।
ପୁଣି ଥରେ ପାଣି ଦିଆଯିବ।
ତ ଦର୍ଶକ ବନ୍ଧୁ, ବହୁତ କଷ୍ଟରେ ଆମେ ଏଇ ଭିଡ଼ିଓଟିକୁ ବନାଉଛୁ। ଏବେ ଖରା ହେଉଛି, ଖରାରେ ଆମେ ଏଇ ଭିଡ଼ିଓଟିକୁ ବନାଉଛୁ।
ପାଣି ତାପରେ ଦିଆହେବ।
ଦିଅନ୍ତୁ ପାଣି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତାହେଲେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ବି ନିହାତି ଦବେଇବେ, ଯାହାଫଳରେ କି ସର୍ବପ୍ରଥମେ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ।
ଲୁଣ ଟିକେ ଆଉ ଟିକେ ପକେଇବା ଏখাନେ।
ଲୁଣ ଟିକେ ବର୍ତ୍ତମାନ ଆଉ ଟିକେ ପକାଯିବ।
ପକେଇବି। ମିକ୍ସର ଦେଖାଯିବ ତ?
ହୁଁ। ତାପରେ କ'ଣ କରାଯିବ?
ଏବେ ଗୁଜୁରୀ ଗଣ୍ଡାକୁ ଆ ସାଙ୍ଗରେ ମିକ୍ସ କରାଯିବ।
ଆଚ୍ଛା। ମସଲାଟାକୁ ଏବେ ତାହେଲେ ଭଲସେ କଷା ହେଉଛି ନାଇଁ କି?
ବିଲାତି ମସଲା।
ବିଲାତି ମସଲା ସବୁ ଦିଆ ହେଇକି ଭଲସେ କଷା ହେଉଛି।
ଓକେ।
ହୁଁ, ଓକେ।
ତ ଗୁଜୁରୀ ଗେଣ୍ଡାକୁ ମିଶାଇଯିବ।
ତ ଦର୍ଶକ ବନ୍ଧୁ, ଏବେ ଗୁଜୁରୀ ଗେଣ୍ଡାକୁ
ମସଲା ସହିତ।
ମସଲା ସହିତ, ଏବେ ଗୁଜୁରୀ ଗେଣ୍ଡାକୁ ମସଲା ସହିତ ମିକ୍ସ କରାହେବ। ତାପରେ କିଛି ସମୟ ରଖାହବ, ନାଇଁ କି?
ରଖାହବ, ଆଉ ଟିକେ ପାଣି ଦିଆହବ। ବର୍ତ୍ତମାନ ପାଣି ଦିଆହବ, ବସି ଯାଉଛି।
ହୁଁ, ଦିଅନ୍ତୁ ପାଣି। ହୁଁ, ଥାଉ ସେତେ। ତାପରେ କ'ଣ କରାଯିବ?
ଆଉ କିଛି କରାଯିବନି, ଏଇଟା ହେଇଗଲେ, ଏଇଟା ଫୁଟିଗଲେ ହେଇଯିବ ତରକାରୀ।
ଫୁଟିଗଲେ ହେଇଯିବ ତ? ତାପରେ ଆମେ ଖାଇବୁ, ଟେଷ୍ଟ କରିବୁ କେମିତି ଲାଗୁଛି। ତ ସେଇ ଅନୁସାରେ ଆମେ ଆମର ଭିଉଅରମାନଙ୍କୁ କହିବୁ, ନାଇଁ କି?
ᱜᱤᱫᱽᱨᱟᱹ ᱞᱤᱧ ᱪᱟᱞᱟᱜᱼᱟ ᱚᱸᱰᱮ ᱠᱚ ᱦᱚᱦᱚ ᱠᱟᱜ ᱞᱤᱧᱟ, ᱱᱚᱰᱮ ᱠᱚ ᱦᱚᱦᱚ ᱠᱟᱜ ᱞᱤᱧᱟ᱾ ᱚᱸᱰᱮ ᱜᱮ ᱵᱟᱯᱟ ᱱᱟᱦᱟᱜ ᱞᱤᱧ ᱢᱮᱛᱟᱭᱟ ᱟᱨ ᱱᱚᱰᱮ ᱠᱚ ᱦᱚᱦᱚ ᱠᱟᱜ ᱞᱤᱧᱟ᱾ ଦେଖ ଏଟା।
ᱚᱠᱟ ᱛᱮᱵᱤᱱ ᱪᱟᱞᱟᱜᱼᱟ? ᱵᱟᱯᱟ ᱟᱫᱷᱟᱨ ᱵᱟᱹᱪᱩᱜ ᱛᱮ?
ହୁଁ।
ᱢᱟ ᱫᱮᱠᱷᱟᱣ ᱯᱮ ᱚᱸᱰᱮ ᱞᱮᱴᱚᱭᱮᱜᱼᱟ ᱥᱮ ᱪᱤᱠᱟᱹᱭᱮᱜᱼᱟ?
ହେଇଯାଇଛି ଆମର ତରକାରୀ, ଏବେ ପ୍ରସ୍ତୁତ ହେଇଯାଇଛି, ଆପଣମାନେ ଦେଖିପାରିବେ।
ବର୍ତ୍ତମାନ ଆମେ ରେଡ଼ି ହେଇସାରିଛି ତ?
ବର୍ତ୍ତମାନ ହଁ, ତରକାରୀ।
ବାକି ଖାଇକି ଆମେ ଜଣେଇବୁ ଆପଣମାନଙ୍କୁ ଟେଷ୍ଟଟା କେମିତି ଲାଗୁଛି, ନାଇଁ କି? ଭଲ ହିଁ ତ ଅବଭିୟସଲି ଲାଗିବ, ନାଇଁ କି?
ପ୍ରସ୍ତୁତ ହେଇଛି। ମହାବୀର ତ ବର୍ତ୍ତମାନ ଅଙ୍ଗନବାଡ଼ିରୁ ଖାଇକି ଆସିଛି। କୁର୍ବାମ ତୁମକୁ କିଏ? ବର୍ତ୍ତମାନ ଆମେ ଦୁଇ ଜଣ ହିଁ ଖାଉଛେ। ମହାବୀର ଅଙ୍ଗନବାଡ଼ିର ଖାଇକି ଆସିଛି, ତ ସେ ଏବେ ଯାଇଛନ୍ତି ବୁଲିବା ପାଇଁ। ଆମେ ଦୁଇ ଜଣ ଖାଉଛେ, ଆପଣମାନେ ଦେଖନ୍ତୁ ଦର୍ଶକ ବନ୍ଧୁମାନେ।
ଆଉ କ'ଣ? କେମିତି ଲାଗୁଛି ଦେଖନ୍ତୁ। ଏଇଟା ଗୁଜି ଗେଣ୍ଡାର ତରକାରୀ, ବହୁତ ଟେଷ୍ଟ ଲାଗୁଛି, ନାଇଁ କି? ହଁ, ବହୁତ ଟେଷ୍ଟ ଲାଗୁଛି।
ଆପଣମାନେ ବି ଚାହିଁଲେ ରାନ୍ଧିକି ଖାଇପାରିବେ।
ଆପଣମାନେ ବି ଚାହିଁଲେ ରାନ୍ଧିକି ଏଟାକୁ ଖାଇପାରିବେ ଆଉ ବହୁତ ଭଲ ଲାଗୁଛି।
ଦେହ ପାଇଁ ବି ଭଲ। ଡକ୍ଟର, ବଡ଼ ବଡ଼ ଡକ୍ଟରମାନେ ବି କହୁଛନ୍ତି ଏଇଟା ଖାଇଲେ ଦେହ ପାଇଁ ବହୁତ ଭଲ। ତ ଏବେ ବର୍ତ୍ତମାନ ସମସ୍ତେ ପ୍ରାୟତଃ ଖାଉଛନ୍ତି, ଆପଣମାନେ ବି ଖାଆନ୍ତୁ ରାନ୍ଧିକି, କେମିତି ଲାଗୁଛି ଆଉ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାନ୍ତୁ ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା।
ତ ଦର୍ଶକ ବନ୍ଧୁ, ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।